ବକେୟା ଟଙ୍କା ମାଗିବାରୁ ବ୍ୟବସାୟୀଙ୍କୁ ଆକ୍ରମଣ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ବାରସୁନ୍ଧି ଗାଁର କିଛି ଯୁବକ ମାଂସ ବ୍ୟବସାୟୀ ସପନ ମଲ୍ଲିକଙ୍କୁ ଘର ଭିତରୁ ଆଣି ବିଚ୍ ରାସ୍ତା ଉପରେ ମାଡ଼ ମାରିଥିଲେ। ଏନେଇ ଉଭୟ ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବେ ଏତଲାକୁ ଭିତ୍ତି କରି 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ରାଇଘର ପୋଲିସ। ସ୍କୁଟି ଚଳାଉଥିବା ବେଳେ ହଠାତ୍ ଟଳି ପଡ଼ିଲେ ଯୁବକ। କଟକ ଶେଖବଜାର କେସିଆ ଗଳି ଭିତରେ ସ୍କୁଟି ଚଳାଇ ଯାଉଥିବା ବେଳେ ଯୁବକ ଜଣକ ହଠାତ୍ ଗଳି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ କଟକ ଆରସିବି ମେଡିକାଲରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଠକାମିର ଶିକାର ହେଲେ ଦାଦନ ଶ୍ରମିକ। ଗଞ୍ଜାମ ଜିଲ୍ଲା ପାତ୍ରପୁର, ଚିକିଟି ଓ ଦିଗପହଣ୍ଡି ଅଞ୍ଚଳର ଯୁବକ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇ ଆନ୍ଧ୍ରପ୍ରଦେଶର ଏକ କମ୍ପାନୀର ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ସରକାର ହସ୍ତକ୍ଷେପ କରିବା ପାଇଁ ଯୁବକମାନେ ଅନୁରୋଧ କରିଛନ୍ତି। ନୟାଗଡ଼ ଟ୍ରାଫିକ୍ ଗୋଲେଇ ଛକରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବିଜେପି ବିରୋଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ବରିଷ୍ଠ ଆଇନଜୀବୀ ରଞ୍ଜିତ ଦାସଙ୍କ ଅଧ୍ୟକ୍ଷତାରେ ଆନ୍ଦୋଳନ କରାଯାଇଥିଲା। ଚୋରି କରିବାକୁ ଆସି ନିର୍ଦ୍ଧୁମ ଛେଚା ଖାଇଲେ ଦୁଇ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଯୁଧିଷ୍ଠିରପୁର ଗାଁର ଘଟଣା। ଦୁଇ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ପରେ ସୁବଳୟା ପୋଲିସକୁ ହସ୍ତାନ୍ତର କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ ରାତି 3ଟା ସମୟରେ ତାଙ୍କ ଘର ଭିତରକୁ ପଶିକିରି ଦୁଇ ଜଣ ପିଲା ତାଙ୍କର ଗଡ଼ରେଜ ଖୋଲିବାକୁ ଚେଷ୍ଟା କରିଥିଲେ ଏବଂ ଖୋଲିବା ସମୟରେ ତାଙ୍କର ନିଦ ଭାଙ୍ଗି ଯାଇଥିଲା। ଘର ଲୋକ ଯେତେବେଳେ ପାଟିତୁଣ୍ଡ କରିବାରୁ ସେମାନେ ବାହାରକୁ ଦୌଡ଼ି ପଳେଇଥିଲେ। ଦୌଡ଼ି ପଳେଇବା ସମୟରେ ଗ୍ରାମବାସୀ ତାକୁ ଧରିଥିଲେ ଏବଂ ତାଙ୍କର ଅଭିଯୋଗ ଅନୁଯାୟୀ ସେମାନେ ତାପରେ ସାଙ୍ଗେ ସାଙ୍ଗେ ଥାନାକୁ ଖବର ଦେଲେ। ଥାନା ବାଲା ସବୁ ଯାଇକି ସାଙ୍ଗେ ସାଙ୍ଗେ ଧରିଲେ।
ବେଆଇନ ମଦଭାଟିକୁ ବିରୋଧ କରାଯାଇଛି। ରେଢ଼ାଖୋଲ ଥାନା ଭୁଙ୍ଗିନାଳି ଗାଁ ନିକଟ ସରକାରୀ ଜାଗାରେ ବେଆଇନ ଭାବରେ ଥିବା କୁଚିଆ ମଦଭାଟିକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ବେଆଇନ ମଦଭାଟିକୁ ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେ କୁଚିଆ ମଦଭାଟିରେ ବିଭିନ୍ନ ସମୟରେ ସକାଳୁ ସନ୍ଧ୍ୟା ଯାକେ ପୁରା ମଦୁଆଙ୍କ ଭିଡ଼। ଆଉ ପର୍ଟିକୁଲାରଲି ସେପଟେ ଆମ degree college, +2 college, high school, UP school ସବୁ ଛୁଆମାନେ, ଝିଅମାନେ ସବୁ ଆସୁଛନ୍ତି। ତାଙ୍କୁ ବିଭିନ୍ନ ସମୟରେ କମେଣ୍ଟ ପାସ୍, ଅଶ୍ଳୀଳ ଭାଷା ପ୍ରୟୋଗ, ଏଇ ପ୍ରକାର ସବୁ କାଣ୍ଡ ହେଉଛି ସେ ଜାଗାରେ। ସେଥିପାଇଁ ସେପଟେ ସରକାରୀ ଜାଗାରେ ଅଛି, ଆମେ ଆସିଛୁ ସେଥିପାଇଁ ପ୍ରଶାସନ ପାଖକୁ, ଏହା ଉଚ୍ଛେଦ କରାଯାଉ ବୋଲି।
Odisha Federation of Women Lawyers ପକ୍ଷରୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ସମାଜରେ ମହିଳାମାନଙ୍କୁ ଲିଙ୍ଗଜନିତ ହିଂସାରୁ ରକ୍ଷା, ସଂରକ୍ଷଣ, ସୁରକ୍ଷା, ସେବା, ସହାୟତା ନେଇ ଆଲୋଚନା କରାଯାଇଛି। ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ଶିବଶଙ୍କର ମିଶ୍ର ଯୋଗ ଦେଇଥିଲେ।
ରିସେଣ୍ଟଲି ସ୍ପର୍ଟ ଅଫ୍ ଇଭେଣ୍ଟସ୍ ହେଲାଣି ସବୁ ଜାଗାରୁ, whether it is Balasore, Khordha, ବହୁତ ଜାଗାରେ gang rape and many issues related to women, ଯେଉଁଟାକି ମାନେ ରିପିଟେଡ଼ଲି ହେଉଛି ଏବେ। So after lot of deliberation ଆମେ ଭାବିଲୁ ଯେ ଏଇ ଟପିକ୍ ଉପରେ କଥା ହେବାଟା, ମାନେ ଗୋଟେ ଆଲୋଚନା ହେବାଟା ନିହାତି ଦରକାର। କ'ଣ ପ୍ରୋଟେକ୍ସନ୍ ଦିଆଯାଇପାରିବ? ଆମର ସବୁ ଅଛି, ମାନେ ପେପରରେ everything is existing, but why is it that ମାନେ ଭାଇଲେନ୍ସଟା ବଢ଼ୁଛି?
ନୟାଗଡ଼ ଜିଲ୍ଲାର ମାଟିଆଖୁ ଚାଷ ପାଇଁ ପ୍ରକୃଷ୍ଟ ଉନ୍ନୟନ ମାନର ଗୁଡ଼ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ପୂର୍ବରୁ ଚାଷୀ ଆଖୁ ଚାଷ କରି ନୟାଗଡ଼ ଚିନିକଳକୁ ଦେଉଥିଲେ। ତେବେ ଚିନିକଳ ବନ୍ଦ ହେବାରୁ ଚାଷୀ ଆଖୁ ଚାଷ କରୁନାହାନ୍ତି। ନୟାଗଡ଼ ଜିଲ୍ଲାର ଗୁଡ଼ ସାରା ରାଜ୍ୟରେ ବେଶ ଆଦୃତ। ତେବେ ଗୁଡ଼ ପ୍ରସ୍ତୁତ ଦ୍ୱାରା ଚାଷୀ ଅଧିକ ପରିମାଣର ଆଖୁ ଚାଷ କରିପାରିବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
984 ହେକ୍ଟରରେ ଆଖୁ ଚାଷ କରାଯାଇଛି। ଏ ଆଖୁ ମୁଖ୍ୟତଃ ବର୍ତ୍ତମାନ ପାଇଁ ଗୁଡ଼ ପ୍ରସ୍ତୁତିରେ।
ଡିସ୍ଲେକ୍ସିଆ ହେଉଛି ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ଏବଂ ଲେଖିବା କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ତାଙ୍କୁ କେମିତି ଭଲ ଭାବରେ ଚିହ୍ନଟ କରିବା ଏବଂ ତାଙ୍କର ଗୁଣାତ୍ମକ ଶିକ୍ଷା କେମିତି ବଢ଼ିବ, ସେଥିପ୍ରତି ଯୋଜନା ପ୍ରସ୍ତୁତ କରିବା।
ନୟାଗଡ଼ ଜିଲ୍ଲା ପରିଷଦ ସୃଜନ ସମ୍ମିଳନୀ କକ୍ଷରେ ଜିଲ୍ଲା ଉନ୍ନୟନ ସମନ୍ୱୟ ପର୍ଯ୍ୟାଲୋଚନା କମିଟି ବୈଠକ ଅନୁଷ୍ଠିତ। ଏଥିରେ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ମେଗା ପାଇପ୍ ୱାଟର।
ବଜାର କଦମ ଏ ରସୁଲ ଯବାନ ଓ ମହାବୀର ପୂଜା କମିଟି ପକ୍ଷରୁ ଏକ ସଦ୍ଭାବନା ମଞ୍ଚ କରାଯାଇଥିଲା, ଯେଉଁଠି ମା କାଳୀଙ୍କର ଭସାଣିରେ ଆସୁଥିବା ପୂଜା କମିଟି ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଭୟ ହିନ୍ଦୁ ମୁସଲମାନ ଭାଇମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ମଞ୍ଚ ପକ୍ଷରୁ ମାଙ୍କୁ ପୁଷ୍ପ ଅର୍ପଣ କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସମ୍ମିଳନୀ କକ୍ଷରେ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। ଜିଲ୍ଲାପାଳ ଗୌରବ ଶିବାଜୀ ସ୍ୱାର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ବଲାଙ୍ଗୀର ଏସ୍ପି ଅଭିଳାଷ ଯୋଗଦେଇ କିପରି ଆମେ ସାଇବର ଠକଙ୍କଠାରୁ ରକ୍ଷା ପାଇପାରିବା ସେ ନେଇ ନିଜର ମତ ରଖିଥିଲେ।
District wide cyber awareness campaign ଆରମ୍ଭ କରୁଛୁ। ଏଥିରେ ଆମେ ସବୁ ବ୍ଲକ୍ସ, ପୋଲିସ ଷ୍ଟେସନ୍ସ, ତହସିଲ, ବ୍ଲକ ଅଫିସର୍ସ ମଧ୍ୟରେ ଯେଉଁଟା ସ୍କୁଲ ଅଛନ୍ତି, ଆମେ ସ୍କୁଲ ପିଲାଠୁ ନେଇକି ମହିଳାମାନେ, ଏଲ୍ଡର, ସିନିୟର ସିଟିଜେନ୍ ସମସ୍ତଙ୍କୁ ଆମେ ଟାର୍ଗେଟ ଗ୍ରୁପ୍ ରହିବ।
ଆମେ ଆମ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନଟା ଲଞ୍ଚ କରିଛୁ। ଏଇଟା ଗୋଟେ ୱାନ୍ ମନ୍ଥ ପାଇରେ ଇନିସିଏଟିଭ୍। ତ ଏଇଟା କଣ୍ଟିନ୍ୟୁଅସଲି ଆମେ ଆୱେରନେସ୍ କରାଉଛୁ ଆମର ସେଇ ଇଏରେ କେମିତି ଆମେ, ଆପଣ ସମସ୍ତେ ଜାଣିଛନ୍ତି, ସାଇବର କ୍ରାଇମ୍ ଯଦି ଆମକୁ ଆଭଏଡ଼ କରିବାର ଅଛି ତ ତାର ପ୍ରିଭେନ୍ସନ୍ ସବୁଠୁ ବେଷ୍ଟ ସଲ୍ୟୁସନ୍।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ପକ୍ଷରୁ ନୀଳଗିରି ଏନ୍ଏସି 3 ନମ୍ବର ୱାର୍ଡ ଶାଳବନ୍ଧରେ ଖଣ୍ଡିଆହୁଡ଼ି ବଞ୍ଜା ସମାବେଶ ଅନୁଷ୍ଠିତ। ଏଥିରେ ବାଲେଶ୍ୱର ବିଜେଡି ସଭାପତି, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସହିତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଏକ ଅର୍ବାନ୍ ଏରିଆ ହେଇଥିଲେ ମଧ୍ୟ ଆକୁ ଯେଉଁଭଳି ଭାବେ ସରକାର ବେନିୟମ ଭାବେ ଆକୁ ଲିଜ୍ ଦେବାକୁ ଯୋଜନା କରୁଛନ୍ତି, ଯାହା ବିରୁଦ୍ଧରେ ଆମେ ମାନ୍ୟବର ଅଦାଲତର ଦ୍ୱାର ମଧ୍ୟ ଖଟଖଟାଇଛୁ। ମୁଁ ଆଶା କରୁଛି ସରକାର, ଇଏ ଏଠିକାର ବିଧାୟକ ଏବଂ ସାଂସଦ ମଧ୍ୟ ଇଏ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଦଳ ମତ ନିର୍ବିଶେଷରେ ଇଏ ଲୋକଙ୍କର ଯେଉଁ ସ୍ୱର, ଯାହା ପରିବେଶକୁ କ୍ଷତି ଦେବ ଏବଂ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଯିବେ, ତା ପ୍ରତି ଯତ୍ନବାନ ହୋଇ ପଦକ୍ଷେପ ନିଅନ୍ତୁ।
ବୌଦ୍ଧ ଜିଲ୍ଲା ନାରାୟଣ ପ୍ରସାଦ ପଞ୍ଚାୟତ ମାତାକୁପା ଗାଁରେ କଣ୍ଟାମାଳ ପୋଲିସ ପକ୍ଷରୁ ଆପଣଙ୍କର ପୁଞ୍ଜି ଆପଣଙ୍କର ଅଧିକାର ଶୀର୍ଷକ ସଚେତନତା ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେଇ ନିଷ୍କ୍ରିୟ ପୁଞ୍ଜିର କଣ୍ଟାମାଳ ବ୍ଲକରେ କାଳୀପୂଜା ଅବସରରେ ମହିଷାସୁର ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜକୀୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଚତୁର୍ଥ ସନ୍ଧ୍ୟାରେ ରଙ୍ଗସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ କାଳୀପୂଜା ଅନୁଷ୍ଠିତ। କଲେଜ ଛକ ଶ୍ମଶାନ କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ହରିନାମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦେଇ ମାଙ୍କୁ ଆରାଧନା କରିଛନ୍ତି।
ଏ ବର୍ଷ ମାଆଙ୍କର ଯେମିତି ପ୍ରତିବର୍ଷ ପୂଜା ହୁଏ ସେମିତି ପୂଜା ହେଉଛି। ଆଉ ମୁଁ ଆମର ସବୁ ଭାଇ ବନ୍ଧୁ ସବୁ ମାନେ ସାହାଯ୍ୟ।
ଅତିଥି ଭାବରେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ଯୋଗ ଦେଇଥିଲେ। ଚାନ୍ଦବାଲି ମାଟିର ମହକ ଭାବରେ ଉପଜିଲ୍ଲାପାଳ, ରକ୍ତଦାତା, କବୟିତ୍ରୀ, ସାହିତ୍ୟିକ, ନୃତ୍ୟଶିଳ୍ପୀ ଏମିତି ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ରୌପ୍ୟ ଜୟନ୍ତୀରେ ଆମର ଏଇ ଅଞ୍ଚଳର ଯେଉଁମାନେ ପ୍ରତିଭା ଅଛନ୍ତି, ଡାକ୍ତର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଆଉ ଏବଂ ସମାଜସେବୀ ଅଛନ୍ତି, କବୟିତ୍ରୀ ଅଛନ୍ତି, ସେମାନଙ୍କୁ ଏବଂ ସମସ୍ତ କାଉନସିଲରଙ୍କୁ ଏବଂ ଏନ୍ଏସି ଅଧ୍ୟକ୍ଷା ସମସ୍ତଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧନା କରିଛୁ। ଆଉ ଏଟା ଏବଂ ଆମର ମୀରାମ୍ବିକାର ଯିଏ ଅଛନ୍ତି ମୁଖ୍ୟ ସାଗରିକା ଅପା, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ।
ତାଳଚେର ଡିଏଭି ଜଗନ୍ନାଥ କ୍ଷେତ୍ରରେ କ୍ଲଷ୍ଟର ଏବଂ ଜୋନାଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଏଥିରେ ପ୍ରାୟ 3000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା।
ଆମେ ମହାନଦୀ କୋଲଫିଲ୍ଡସର 4ଟା ସ୍କୁଲ ଭେନ୍ୟୁ ରହିଛି, ଆଉ ତା ସାଙ୍ଗରେ ଏନ୍ଟିପିସିର ଆଉ 2ଟା ସ୍କୁଲ ଭେନ୍ୟୁ ଅଛି। 6ଟା ଭେନ୍ୟୁରେ ପାଖାପାଖି 3500 ପିଲା ପାର୍ଟିସିପେଟ୍ କରିବେ ଏଇ ଆସନ୍ତା 4 ଦିନ ଧରି। ଡିଏଭି ସ୍ପୋର୍ଟସ ଆରମ୍ଭ କରିଛି 1926 ମସିହାରୁ, ଆଉ ଅର୍ଗାନାଇଜ ୱେରେ ଏଇଟା 1960ରୁ ହେଇ ଚାଲିଛି। ତ ଆପଣମାନେ ଭାବିପାରନ୍ତି ବିଗତ 65 ବର୍ଷ ଧରି ଏଇ ସ୍ପୋର୍ଟସ ଚାଲି ଆସିଛି।
ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ହାଇସ୍କୁଲ ଖେଳ ପଡ଼ିଆରେ ମା ସମଲେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ତେବେ କଲାମୁହାଣ ଓ ମାତାକୁପା ଟିମ୍ ମଧ୍ୟରେ କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହୋଇଥିଲା। ମାତାକୁପା 4-3 ଗୋଲରେ କଲାମୁହାଣକୁ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଯାଜପୁର ବିଞ୍ଝାରପୁର ନିକଟ କଲ୍ୟାଣପୁର ଅଞ୍ଚଳସ୍ଥିତ ନଦୀରେ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଥାଶୀଘ୍ର କୁମ୍ଭୀର ଧରିବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି।
ସକାଳ 5:30 ବେଳେ ନଈରେ ଗାଧୋଉଥିଲି। ମୋର 10ରୁ 15 ଫୁଟ ଦୂର କୁମ୍ଭୀର ଦେଖିଲି। ହଠାତ୍ ଦେଖିଲା, ଭୟଭୀତ ହେଇ ମୁଁ ଭୟଭୀତ ଉପରକୁ ଉଠି ଆସୁଥିଲି ହେଲା। ତାପରେ କୁମ୍ଭୀର ମୋ ପାଖରେ ଥିଲା, ପଳେଇ ଆଇଲି। ମୁଁ ପଳେଇ ଆସିଲା ପରେ ତାର 15-20 ଦିନ ପୂର୍ବରୁ କନ୍ତିଆ ଗ୍ରାମରେ ଏମିତି ଗୋଟେ ଲୋକଟେ।
ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଚୋରା ମଦ କାରବାରକୁ ବିରୋଧ କରି ଥାନା ଆଗରେ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଦାନ୍ତିଆ ଗାଁରେ ଚୋରା ମଦ କାରବାରକୁ ବିରୋଧ କରି ମହିଳାଙ୍କର ଧାରଣା ଦେଖିବାକୁ ମିଳିଛି। ମଦ କାରବାର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଯଥାଶୀଘ୍ର ମଦ ବେପାରୀଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି।
ଆଜି ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ ଯେ ଆମ ଗାଁରେ ମଦ୍ୟପାନ ପିଇକି ବହୁତ ବାହାରୁ ଗାଁର ଲୋକ ଆସୁଛନ୍ତି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇଛୁ ବୋଲି ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଚୋରା ମଦ ବିକୁଛନ୍ତି, ମହୁଲି ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ପାଲି ଖେଳ ହେଉଛି।
ଦଶହରାରେ ବନ୍ଧା ହେଲେ କାଳୀପୂଜାରେ ମୁକୁଳିଲେ। ଦଶହରା ଭସାଣିରେ କଟକରେ ହୋଇଥିବା ଗଣ୍ଡଗୋଳରେ ବନ୍ଧା ହୋଇଥିବା 22 ଜଣଙ୍କୁ ଆଜି ମିଳିଛି ଜାମିନ। ଜିଲ୍ଲା ସଭାପତି ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ କରିଥିଲେ।
ଆମ ପାଇଁ ତ ଏକ ଖୁସିର ଖବର, କାହିଁକିନା ଆମ ଭାଇମାନେ ଯେତେବେଳେ ଆମେ ଗୋଟେ କଟକରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକି କଟକ ଇତିହାସରେ କେବେ ନଥିଲା, ଏବଂ ଯେତେବେଳେ ହିନ୍ଦୁମାନଙ୍କର ଡାକରାରେ ଶହ ଶହ ଯୁବକମାନେ ଏଥିରେ ସାମିଲ ହେଇଥିଲେ ଏବଂ ତାପରେ କିଛି ଅପ୍ରୀତିକର ପରିସ୍ଥିତି ପରେ ସେମାନେ ଜେଲକୁ ଆସିଥିଲେ, ସେମାନେ ଜେଲରୁ ମୁକୁଳୁଛନ୍ତି, ଆମ ପାଇଁ ଏହା ନିଶ୍ଚିତ ଏକ ଖୁସିର ଖବର।
ମହିଳାଙ୍କର ଥାନା ଘେରାଉ। ନକଲି ଝାଡୁଦାର ନିଯୁକ୍ତିର ଚେର ସମ୍ବଲପୁରରୁ ସୋନପୁର ପର୍ଯ୍ୟନ୍ତ ଲମ୍ବିଛି। ସମ୍ବଲପୁର ପୋଲିସ ହାତରେ ମୁଖ୍ୟ କାର୍ପେଟଦାର ଗିରଫ ହେବା ପରେ ଏବେ ଚିନ୍ତାରେ ଟଙ୍କା ଦେଇଥିବା ମହିଳା। ଏଭଳି ଅଭିଯୋଗ ନେଇ ଶତାଧିକ ମହିଳା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଘେରାଉ କରିଥିଲେ। ଯାଜପୁର ବ୍ଲକ ଚୈନପୁର ପଞ୍ଚାୟତ ବେଲେଶ୍ୱର ଶିବ ମନ୍ଦିରର ସୁରକ୍ଷା ଦାବି। ମନ୍ଦିର ଭୁଶୁଡ଼ି ଯିବା ଭୟରେ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଲେ ଗ୍ରାମବାସୀ। ଏହା ସହିତ ବେଲେଶ୍ୱର ଗାଁକୁ ସଂଯୋଗ କରିଥିବା ବ୍ରିଜ୍ ରାସ୍ତାଟି ମଧ୍ୟ ଦବି ଯାଇଛି।
ବେଲେଶ୍ୱର ମନ୍ଦିରର ମେନ୍ ସମସ୍ୟା ରହିଛି, ଯୋଉ ମନ୍ଦିର ଯୋଉ ପାର୍ଶ୍ୱରେ ଅଛି ସେଇ ପାର୍ଶ୍ୱଟି ଟିକେ ଡାଉନ ଅଛି, ଆଉ ଅନ୍ୟ ପାର୍ଶ୍ୱଟି ଟିକେ ହାଇଟ୍ ଥିବାରୁ ଯେତେବେଳେ ବନ୍ୟା ପାଣି ଆସୁଛି ସେ ହାଇଟ୍ ପାର୍ଶ୍ୱରେ ମାଡ଼ ହେଇ ବେଲେଶ୍ୱର ମନ୍ଦିରରେ ପାଣିଟା ମାଡ଼ ହେଲା ବେଳକୁ ବେଲେଶ୍ୱର ମନ୍ଦିର କାନ୍ଥ ଆଉ ବିଭିନ୍ନ ସମସ୍ୟା ହଉଛି। ତ ଆମର ଦାବିପତ୍ର ଦବାର ମୁଖ୍ୟତଃ କାରଣ ହଉଛି ସେଠି ଏମିତି ଏକ ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ।
ହାଇଦ୍ରାବାଦରେ ବସ୍ ଦୁର୍ଘଟଣାରେ ଓଡ଼ିଶା ଯୁବକଙ୍କର ମୃତ୍ୟୁ। ମୃତକ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବତଳା ଗାଁର କେଙ୍ଗୁଆ ଦୀପକ କୁମାର ବୋଲି ଜଣାପଡ଼ିଛି। ସେ ଗତ 23 ତାରିଖ ଦିନ ହାଇଦ୍ରାବାଦରୁ ବସ୍ ଯୋଗେ ମଙ୍ଗଲୋର ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଜିଲ୍ଲା ପ୍ରଶାସନ ସାଙ୍ଗେ ଯୋଗାଯୋଗ କରିବୁ, କାରଣ ଯେହେତୁ ସେଟା ଡେଥ୍ ହେଉଛି ସେଇ ଜୁରିସଡିକ୍ସନରେ, ସେ ପର୍ଯ୍ୟନ୍ତ ବଡି ଆଇଡେଣ୍ଟିଫିକେସନ ପାଇଁ ଦରକାର ପଡ଼ିବ। ଯଦି ଆଇଡି କାର୍ଡ ମିଳିବ କି ଅନ୍ୟ କିଛି ଜିନିଷ ମିଳିବ, ଆଇଡେଣ୍ଟିଫାଏ ହେଲା ତ ଆମକୁ ବି ସେମାନେ କଣ୍ଟାକ୍ଟ କରିବେ। ତା ଆଗରୁ ଆମେ ବି ତାଙ୍କୁ କଣ୍ଟାକ୍ଟ କରୁଛୁ କି ଏ ଆମର ଗୋଟେ ଲୋକ probably he was in that bus, ତ ତାର କିଛି ବଡି ମିଳୁଛି କି, କିଛି ଆଇଡେଣ୍ଟିଫିକେସନ ହେଉଛି କି, ସେଇଟା ହେଲା ପରେ ତାହେଲେ ଆମେ ଟେକ୍ the next step.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ଅନୁଷ୍ଠିତ। ଏଥିରେ ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
କାଳୀପୂଜା ଅବସରରେ ଭଦ୍ରକ ଜିଲ୍ଲା ଚରମ୍ପାରେ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଭଦ୍ରକ ଏସ୍ପି, ଅତିରିକ୍ତ ଏସ୍ପି ଯୋଗଦେଇ ସାଇବର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏଥିସହିତ ଲୋକମାନେ ସାଇବର ଠକଙ୍କ ହାବୁଡ଼ରେ କିପରି ନ ପଡ଼ିବେ ସେ ବିଷୟରେ ସଚେତନ କରାଇଥିଲେ।
ସାଇବର କ୍ରାଇମ୍ ହେଉଛି, ଯେଉଁଥିରେ କି ଲୋକମାନେ ବେଶୀ ସିନିୟର ସିଟିଜେନ୍, ମହିଳାମାନେ ୟାର ଭିକ୍ଟିମ୍ ହେଉଛନ୍ତି। ବର୍ତ୍ତମାନ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ପୋଲିସର ମିଳିତ ସହଯୋଗରେ ଆମର ସାଇବର ସେଫ୍ଟି ୱିକ୍ ଚାଲିଛି। କିଛି ବର୍ତ୍ତମାନ ଗୋଟେ ମାସ ଧରିକି ଆମର ୟା ଉପରେ ଚାଲିବ, ଆୱାରନେସ୍ ଚାଲିବ।
ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ଗୋଷ୍ଠୀ ପ୍ରାଣୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏକାଡେମୀରେ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଛି। ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନେତାଜୀ ମିନି ଷ୍ଟାଡିୟମରେ 34ତମ ନେତାଜୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ନେତାଜୀ କ୍ଲବ ତରାସ ଓ ଚାନ୍ଦବାଲି ଏନ୍ଏସି ମଧ୍ୟରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଚାନ୍ଦବାଲି ଏନ୍ଏସି ବିଜୟୀ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରେ ଥିବା ସାଇଲୋରେ ଡେରା ପଞ୍ଚାୟତବାସୀଙ୍କୁ ନିଯୁକ୍ତି ଦାବି ନେଇ ଧାରଣା ଦିଆଯାଇଛି। ଏନେଇ ସାଇଲୋରୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ ସହିତ ଖଣିର 3 ଓ 4 ନମ୍ବର କୋଇଲା ଲୋଡିଂ ସାଇଡିଂକୁ ମଧ୍ୟ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସାଇଲୋ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସବ୍ କଲେକ୍ଟର ମଧ୍ୟ କହିଥିଲେ କି ଯେ ବାହାର ଲୋକଙ୍କୁ ଯେଉଁମାନେ ଆସି ରହିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ତାଳଚେର ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଏମଏଲଏ ମଧ୍ୟ ଦୃଢ଼ୋକ୍ତି ସହିତ କହିଥିଲେ ଏ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆମର ଏ ସମସ୍ୟାର ସମାଧାନ ତୁରନ୍ତ କରାଯାଉ, ନଚେତ ଆମେ ସମ୍ପୂର୍ଣ୍ଣ ଭାବରେ ଖଣି ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଯେପର୍ଯ୍ୟନ୍ତ ଆମର ଯେଉଁମାନେ ଜମିବାଡ଼ି ହରୁଛନ୍ତି ବା ଆମ ପଞ୍ଚାୟତର ଯେଉଁମାନେ ବେକାରୀ ଭାଇମାନେ ଅଛନ୍ତି, ତାଙ୍କର ଯେପର୍ଯ୍ୟନ୍ତ ନିଯୁକ୍ତି ମିଳିନି, ଏ ଗଣଧାରଣା ଜାରି ରହିବ ଏବଂ ଆହୁରି ଆଗକୁ ମଧ୍ୟ ଏହା ଦୃଢ଼ତର ହେବ।